ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ, ଦୁଇ ଭଉଣୀ ଗାଁ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଚାରିଜଣ ଯୁବକ ସେଠାରେ ପହଞ୍ଚିଥିଲେ। ସେମାନେ ବଳପୂର୍ବକ ସାନ ଭଉଣୀକୁ ସେଠାରୁ ଉଠାଇ ନେଇଥିଲେ। ନାବାଳିକାକୁ ନିଶାଦ୍ରବ୍ୟ ଦେଇ ଚାରିଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ ପରେ ଅତି ଅମାନୁଷିକ ଭାବେ ତାଙ୍କୁ ଗାଁ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପରିବାର ଲୋକଙ୍କ କହିବା କଥା, ସେମାନେ ଏ ସମ୍ପର୍କରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଟାଉନ ଥାନା ଆଇଆଇସି ଜ୍ୟୋତିପ୍ରକାଶ ସ୍ୱାଇଁ ଥାନାରେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି। ପରିବାର ଲୋକେ ଗିରଫ ଦାବି କରୁଥିବା ବେଳେ ପୋଲିସ ପାଖରେ ଅଭିଯୋଗ ନ ହେବା ନେଇ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏହା କୌଣସି ଗଣଦୁଷ୍କର୍ମ ନୁହେଁ, ଜଣେ ଯୁବକ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ ତିନି ଜଣ ସାଙ୍ଗକୁ ପୋଲିସ ଅଟକ ରଖି ତଦନ୍ତ କରୁଥିବା ସହିତ ପୋସ୍କୋ ଆକ୍ଟରେ ମାମଲା ରୁଜୁ ହୋଇଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ପ୍ରକୃତରେ ଘଟଣା ପଛର ସଚ୍ଚୋଟତା କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ପ୍ରଥମ ତ ହେଉଛି, ରାଇରଙ୍ଗପୁର ଗୋଟେ ବହୁତ ଶାନ୍ତିପ୍ରିୟ ଜାଗା। ସବୁଠୁ ବଡ଼ କଥା ହେଉଛି, ଆଜି ଭାରତର ମହାମହିମ ରାଷ୍ଟ୍ରପତି ଏଇ ଅଞ୍ଚଳର, ଏଇ ମାଟିର। କିନ୍ତୁ ଦୁଃଖର ବିଷୟ ହେଉଛି, ବିଗତ 2 ବର୍ଷ ହେଲା ସରକାର ବଦଳିବା ପରେ ନିଜେ ରାଷ୍ଟ୍ରପତି ଆଦିବାସୀ ଥିବା ସତ୍ତ୍ୱେ ଆଦିବାସୀ ଆଉ ହରିଜନଙ୍କ ପ୍ରତି ଅତ୍ୟାଚାର ଏ ରାଇରଙ୍ଗପୁର ଅଞ୍ଚଳରେ ବଢି ଚାଲିଛି। ଆପଣ କାଲିକା ଯୋଉ ଇନସିଡେଣ୍ଟ କଥା କୁହନ୍ତୁ, ଗୋଟେ ନାବାଳିକ ଝିଅ, 13 ବର୍ଷ 14 ବର୍ଷର ଝିଅ, ତାକୁ ଗୋଟେ ଗ୍ୟାଙ୍ଗ ରେପ୍ କରାହେଇକି ତାପରେ ତାକୁ ପ୍ରଶାସନ ତଥା ପୋଲିସ ପ୍ରଶାସନ ତା ଉପରେ ଘଣ୍ଟ ଘୋଡଉଛି। ପୋଲିସ ପ୍ରଶାସନ, ଆଜି ଆମେ ଯେତେବେଳେ ଗଲୁ ଆଇଆଇସିଙ୍କ ପାଖକୁ, ସେ କହୁଛନ୍ତି ଆମକୁ ଯେ ଆମେ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ନେଇଛୁ ଆଉ ଆମେ ତାକୁ ତାଙ୍କର ଯୋଉ ରେପ୍, ଯୋଉ ଆମେ ଗ୍ୟାଙ୍ଗ ରେପ୍ କଥା ଉଠିଛି, ତିନି ଜଣଙ୍କୁ ସେ ଆରେଷ୍ଟ କରିଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ରେପ୍ ହେଇଛନ୍ତି। ତାହେଲେ ତିନି ଜଣଙ୍କୁ ଆପଣ ବାସ୍ତବିକତାରେ ଉଠେଇଛନ୍ତି କାହିଁକି? ଦ୍ୱିତୀୟ କଥା, ତାଙ୍କର ପ୍ୟାରେଣ୍ଟସକୁ, ତା ଭଉଣୀ ଯିଏକି ସେ ଚିହ୍ନିଛି ସେଇ ଯୋଉ ଆମର ଯୋଉ କଲପ୍ରିଟ ମାନଙ୍କୁ, ତାକୁ କୌଣସି ପ୍ରକାର ସୁରକ୍ଷା ଦେଇନାହାନ୍ତି, ତା ମା ବାପାକୁ କୌଣସି ପ୍ରକାର ସୁରକ୍ଷା ଦେଇନାହାନ୍ତି। ତା ସହିତ ଏଠି ହସ୍ପିଟାଲରେ ମଧ୍ୟ ସେ ଆସିକି ଏଠି ଥିବା ସତ୍ତ୍ୱେ ତାକୁ କୌଣସି ଏମିତି ପୋଲିସ ପ୍ରୋଟେକ୍ସନ ଦିଆହେଇନି। ତେଣୁ ତା ପାଇଁ ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତା, ଯେଉଁମାନେ କି ଆଜି ଚାହୁଁଛନ୍ତି ଏଇ ଅଞ୍ଚଳରେ ଯେତେବେଳେ ବିଗତ ସରକାର ଯୋଉ ଭଳିଆ ଆମର ପ୍ରଶାସନର ଯୋଉ ଡିସିପ୍ଲିନ ଥିଲା, ତାହା ବରକରାର ରହୁ ଓ ଆଗାମୀ ଦିନରେ ଯଦି ସେ ପୀଡ଼ିତାକୁ ନ୍ୟାୟ ନ ମିଳୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ମୟୂରଭଞ୍ଜ ବନ୍ଦ କରିବା ତଥା ରାଇରଙ୍ଗପୁରରେ ଆମେ ଏହା ଦେଖାଇ ଦେବା ପାଇଁ ଚାହୁଁ ଯେ ଜନସାଧାରଣ ଯଦି ପ୍ରତି ଅନ୍ୟାୟ ହେବ, ତାହେଲେ ବିଜୁ ଜନତା ଦଳ ସବୁବେଳେ ଛିଡ଼ା ହେବ ଆଉ ବିଜୁ ଜନତା ଦଳ ସେମାନଙ୍କୁ ନ୍ୟାୟ ଦେଇକି ହିଁ ଦେଖାଇବ। ଧନ୍ୟବାଦ।
ଦେଖନ୍ତୁ, ବହୁତ ଦୁଃଖର କଥା ଏବଂ ପରିତାପର କଥା ଏବଂ ଗୋଟେ ଆଦିବାସୀ ଅସ୍ମିତା, ଗୋଟେ ମାନେ ଦଳିତ ଅସ୍ମିତା କଥା ଯେତେବେଳେ ଆସେ, ସେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ କଥା ଆସେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ତାଙ୍କ ନାଁ ବିକିକି ରାଜନୀତି କରୁଛନ୍ତି। କିନ୍ତୁ ଦୁଃଖର କଥା, ଆପଣ ଦେଖିବେ, ଗତକାଲି ଦିନ 1ରୁ ଗୋଟିଏ ନାବାଳିକା ଝିଅଟେ, ଆଦିବାସୀ ହରିଜନ ଝିଅଟିଏ, ତାକୁ କିଡନାପ କରାହେଇଛି, ତାକୁ ଗଣଧର୍ଷଣ, ଗଣଦୁଷ୍କର୍ମ କରାହେଇଛି ଏବଂ ତାକୁ ସନ୍ଧ୍ୟା 7ଟା ବେଳକୁ ଫୋପାଡ଼ି ଦିଆହେଇଛି ଏବଂ ପୋଲିସ ତାକୁ ନେଇକି ଆସୁଛି ଏବଂ ତାକୁ ଏଫଆଇଆର ଲଜ୍ କରିବାକୁ ଦିନ 11ଟା 50 ହେଇଯାଉଛି ଏବଂ ସେତେବେଳେ ତାର ମା କଥା ଶୁଣାଯାଉନି, ତା ବାପା କଥା ଶୁଣାଯାଉନି, ତା ଭଉଣୀ କଥା ଶୁଣାଯାଉନି। କିଏ ତାର କଥା ବୁଝୁଛି, ସେ କଥା ମଧ୍ୟ କେହି ଜାଣିନାହାନ୍ତି। ଏବଂ ସେ ଆଦିବାସୀ ଯୋଉ ହରିଜନ ଝିଅଟିଏ, ସେ ମଧ୍ୟ ବିକଳରେ ତା ବେଡ୍ ଉପରେ ଅନକନସିୟସ୍ ଅବସ୍ଥାରେ ଅଛି। ଏବଂ ବହୁତ ଦୁଃଖର କଥା, ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଜଣେ ଏଡିସନାଲ ଏସପି ବାରିପଦାରୁ ବୟାନ ଦଉଛନ୍ତି ଯେ ସେ ଯାହା ବି ହେଇଛି ତାଙ୍କ ସହମତିରେ ହେଇଛି। ଏ କଥା କେମିତି? ସେ କଣ ଭଗବାନ? ସେ କଣ ଜ୍ୟୋତିଷ? ସେ ଜାଣିଦେଲେ ଆଉ ମାନେ ମ୍ୟାଜିକ କରିଦେଲେ ଯେ ଦିନ 11ଟା 50ରେ ଏଫଆଇଆର ଲଜ୍ ହେଲା, ଦିନ 3ଟା ବେଳେ ସେମାନେ ଜାଣିଦେଲେ ପରସ୍ପର ସହମତିରେ ହେଇଛି? ତାହେଲେ ପୋଲିସ କଣ କମ୍ପ୍ୟୁଟରରେ ଡାଟା ପକେଇକି ଜାଣିଦେଲା ଯେ ସହମତିରେ ହେଇଛି ବୋଲିକା? ଗୋଟେ ଆମର ଯୋଉ ଥିଲେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ସେମାନେ ଭିତରକୁ ମଧ୍ୟ ଯାଇଥିଲେ। ସେତେବେଳେ ଝିଅଟି ମଧ୍ୟ ପ୍ରସ୍ତୁତ ନଥିଲା, ଗୋଟେ ଇନଏବ୍ରିଏଟେଡ୍ ଷ୍ଟେଜରେ ଥିଲା ଭଳି ଲାଗୁଥିଲା ଏବଂ ମାନେ ତାର ମେଣ୍ଟାଲ କଣ୍ଡିସନ ଠିକ ନଥିଲା। ସେ ଗୋଟେ ବୟାନ ଦେଲା ଭଳିଆ, ମାନେ ସେମାନେ କଣ କିମିଆ କରିଦେଲେ ଯେ ଝିଅଟି ବୟାନ ଦେଇଦେଲା ଯେ ସହମତିରେ ହେଇଛି ବୋଲିକା? ଏବଂ ସେ କନସେଣ୍ଟ, ସେ କନକ୍ଲୁଜନ ଆଗେ ଗୋଟେ ନାବାଳିକା ଥିଲା ବେଳେ ଗୋଟେ ସିନିୟର ପୋଲିସ ଅଫିସର ଏଭଳି କହିବାଟା ଯୁକ୍ତିଯୁକ୍ତ ଲାଗୁନାହିଁ। ଏବଂ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ସମସ୍ତେ ସକ୍ରିୟ ଅଛନ୍ତି ପୋଲିସ ପ୍ରଶାସନ, ସେ ଭିତରେ ଏଭଳି ବୟାନବାଜି, ଏଭଳି ନେଗ୍ଲିଜେନ୍ସ, ଏଭଳି ମାନେ ଅବହେଳା, ଏଭଳି ଗୋଟେ ମାନେ କଣ କହିବି, ମାନେ ଯୋଉଟା ଏଡ଼େଇ ଦେବାର ଜିନିଷ, ଏଟା କହିବାଟା ଶୋଭା ଦଉନାହିଁ। ଆମେ ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେବ, ତେବେ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ଦାୟୀ ରହିବ।
କି ହେଇଛି, ଆମେ ସକାଳେ 4ଟା 10ଟା 11ଟା ବେଳକୁ ବାହାରକୁ ଯାଇଥିଲୁ ବାହାରେ ବସିବା ପାଇଁ। ସେତେବେଳେ ମୁଁ ବନ୍ଧ ତଳକୁ ଓହ୍ଲେଇଛି। ବନ୍ଧ ତଳକୁ ଓହ୍ଲେଇଛି, ସେତେବେଳେ ସେ ଚାରିଟା ପିଲା ଆସିକରି ମୋ ଭଉଣୀକୁ ମୁହଁରେ ଜାଙ୍କି କରି ନେଇଗଲେ ତାକୁ। ଆଉ ମୁଁ ଧରିବାକୁ ଖୋଜିଲି, କାହାରିକୁ ପାଇଲିନି। ଗୋଟା ଖୋଜିଲି ଖୋଜିଲି, କାହାରିକୁ ପାଇଲିନି। 3:30 ବେଳକୁ ଘରକୁ ଆସିଲି ତ ଦେଖୁଛି ତ ବାପାମାନେ ସମସ୍ତେ ମୋତେ ଗାଳି ଦେଉଛନ୍ତି, କୁଆଡ଼େ ଗଲା ତୋ ଭଉଣୀ? ମୁଁ କହିଲି ତାକୁ ମୁଁ ଜାଣିନି, ମୁଁ ବନ୍ଧ ଉପରେ ରଖିଦେଇଥିଲି, କୁଆଡ଼େ ଗଲା ମୁଁ ଜାଣିନି। ତା ବାପାମାନେ ବୋଉମାନେ ଏତେ ଖୋଜିଲେ, କାହାରିକୁ ବି ପାଇଲେନି। ତାପରେ ବହୁତ ଖୋଜିଲେ ଖୋଜିଲେ ଖୋଜିଲେ, 4ଟା 4:30 ବେଳେ ଆଣିକରି ସେମାନେ ଘରେ ଛାଡ଼ିଦେଲେ ଥରେ, ଆଉ ଥରେ ଉଠେଇ କରି ନେଇଗଲେ। ନେଇକରି ତ 5ଟା 5:30 ବେଳେ ଛାଡ଼ିଦେଲେ ଆଣିକରି। ଛାଡ଼ି ଦେଇକରି ସେ ତ ବେହୋସ ହେଇଗଲା, ଆଉ କିଛି ବି କହିପାରିଲାନି। ନେଇକରି ତା ସହିତ କ'ଣ କ'ଣ କରିଛନ୍ତି ସେ ସବୁ ଜାଣିନାହିଁ। ହଁ, ଚିହ୍ନିଛି। ଗୋଟେ ଜଣକା ନାଁ ତ ଆମାନ, ତାକୁ ଚିହ୍ନିଛି, ଆମ ଗାଁର ପିଲାଟାଏ। ଆର ତିନି ଲୋକ ଚିହ୍ନିଛି ଯେ ତାଙ୍କ ଗାଁ ଜାଣିନି, ଗାଁ ଘର ଦେଖିନି ତାଙ୍କର।
ଝାଡ଼ା ଯାଇଥିଲେ ଝିଅମାନେ, ଦୁଇ ଜଣ ଯାଇଥିଲେ। ସେଇଠୁ ଗୋଟେ ଝିଅ ପାଣି ଛୁଇଁବା ପାଇଁ ପାଞ୍ଚଇବା ପାଇଁ ଗଲା। ସେଇଠୁ ଆଉ ଗୋଟେ ଝିଅ ଚଟାଣି ଉପରେ ଛିଡ଼ା ହେଇକି ମୋବାଇଲ ଦେଖୁଥିଲା। ତାକୁ ମୁହଁରେ ଚିପିକି ନେଇକି ପଳେଇଲେ। ବଡ଼ ଝିଅ ଯେତେବେଳେ ତାକୁ ଦୌଡ଼ ପିଛା କଲା, ସେ ତାକୁ ଗାଜାଟା ପେଲିଦେଲେ। ତା ଏଇଟା ହେଉଛି 3ଟା ଆଡ଼େ ଘଟଣା ହେଇଛି।
ଗତକାଲି 3ଟା ବେଳ?
ହଁ, 11ଟା ବେଳେ ଯାଇଥିଲେ, 3ଟା ପରେ ଫେରିଛି ବଡ଼ ଝିଅ।
ଆଉ ତାପରେ?
ତାପରେ ସେ ସାନ ଝିଅକୁ ଆଣିକି 4ଟା ବେଳକୁ ଛାଡ଼ିଲେ। ସେ ଯେତେବେଳେ ବାପା ବୋଲିକି ପାଟି କଲା, ସେତେବେଳେ ଆଉ ଥରେ ସେ ପିଲାମାନେ ତାକୁ ପାଟିରେ ଚିପିକି ନେଇକି ପଳେଇଲେ। ତାପରେ ଆସିକି ଦେଖୁଛୁ ଯେ ଗୋଟେ ଆମ୍ବ ଗଛ ଆମର ଅଛି, ସେ ଆମ୍ବ ଗଛ ମୂଳରେ ସେ ବେହୁସରେ ପଡ଼ିଛି। ସେତିକି ସାର୍ ଜାଣିଛି।
ତାପରେ ତୁମେ କିସ କଲ?
ଥାନା ଅଞ୍ଚଳରେ, ଟାଉନ ଥାନା ଅଞ୍ଚଳରେ ଜଣେ 13 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ହେଇଥିବା ନେଇକି ଅଭିଯୋଗ ହେଇଛି। ତାଙ୍କ ପରିବାର ମଧ୍ୟ କହୁଛନ୍ତି ଯେ ତାଙ୍କୁ ଚାରିଜଣ ଯୁବକ ଆସିକି ଗୋଟେ କାରରେ ଉଠେଇ ନେଇଗଲେ ଏବଂ ଗୋଟେ ନିଛାଟିଆ ଜାଗାରେ ବା ଜଙ୍ଗଲରେ ତାକୁ ଜଣେ ପରେ ଜଣେ 3 ଘଣ୍ଟା ଧରିକି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। କ'ଣ କହିବେ ଏ ଘଟଣା?
ନାଇଁ, ଗତକାଲି 14/6/2026ର ଅପରାହ୍ନ 1:15ରେ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ଏଲ୍ଡର ସିଷ୍ଟର, ତାଙ୍କର ଏଲ୍ଡର ସିଷ୍ଟରଙ୍କ ଫ୍ରେଣ୍ଡ ତାଙ୍କୁ ଡକେଇଥିଲେ। ତ ଏ ଦୁଇ ଭଉଣୀ କୁ ଦୁଇ ଜଣ ପିଲା ଆସିକି ମୋଟର ସାଇକେଲରେ ନେଇଥିଲେ। ସେ ଭାଲୁବସା ପାଖରେ ସେଠି ସେ ତାଙ୍କର ଏଲ୍ଡର ଭିକ୍ଟିମଙ୍କ ଏଲ୍ଡର ସିଷ୍ଟର ଆଉ ତାଙ୍କର ଫ୍ରେଣ୍ଡ, ସେମାନେ ଗୋଟେ ଜାଗାରେ କଥା ହେଉଥିଲେ। ଜଙ୍ଗଲ ଭିତରକୁ ଆଉ ଯିଏ ଆକ୍ୟୁଜ୍ ଅଛନ୍ତି, ମେନ୍ ଆକ୍ୟୁଜ୍, ସିଏ ଆଉ ଭିକ୍ଟିମ୍ ଜଙ୍ଗଲ ଭିତରକୁ ଗଲେ ଏବଂ ଏମାନେ ବହୁତ ସମୟ ଅପେକ୍ଷା କଲା ପରେ ଯେତେବେଳେ ସେମାନେ ନ ଆସିଲେ, ଭିକ୍ଟିମଙ୍କ ସିଷ୍ଟର ଆଉ ସେ ଯେଉଁ ତାଙ୍କ ଫ୍ରେଣ୍ଡ ଏସ୍.କେ. ଟିପୁ ଭାଲୁବସା।